ରାଜ୍ୟର ପ୍ରାୟ ଜିଲ୍ଲାରେ ଉତ୍ସବ, ମହୋତ୍ସବ, ଯାତ୍ରା, ଦଣ୍ଡଯାତ୍ରା ହେଉଥିବା ବେଳେ ବାଦ୍ ପଡ଼ିନି କଟକ ଜିଲ୍ଲା। କଟକ ଟାଙ୍ଗୀ ଚୌଦ୍ୱାର ବ୍ଲକର ଇନ୍ଦ୍ରାଣୀପାଟଣା ଗ୍ରାମରେ ଇନ୍ଦ୍ରାଣୀ ଦେବୀ ରାମଲୀଳା ସମିତିର 19ତମ ମହୋତ୍ସବ ପାଳନ ହୋଇଯାଇଛି। ଏହି ଉତ୍ସବ ଅବସରରେ ଇନ୍ଦ୍ରାଣୀ ଦେବୀ ରାମଲୀଳା ପକ୍ଷରୁ 5 ରାତ୍ରି ଲୀଳା ପରିବେଷଣ କରାଯାଇଥିଲା। ସୀତା ସ୍ୱୟଂବର, ସୀତା ଚୋରି, ସୀତା ଠାବ, ନରାନ୍ତକ ବଧ ଓ ରାବଣ ବଧ ନାଟକ ମଞ୍ଚସ୍ଥ ହୋଇଥିଲା। ଏହି 5 ରାତ୍ରି ଲୀଳା ଶେଷ ହେବା ପରେ ରାମ, ଲକ୍ଷ୍ମଣ,ସୀତା, ହନୁମାନଙ୍କୁ ରଥରେ ବସାଇ ଗ୍ରାମ ପରିକ୍ରମା କରି ଘର ଘର ଭୋଗ ଖୁଆଇଥିଲେ ଗ୍ରାମବାସୀ। ଶ୍ରୀରାମ ପ୍ରେମୀମାନେ ଏହି ଲୀଳାକୁ ଆରମ୍ଭରୁ ଶେଷ ପର୍ଯ୍ୟାୟ ଯାଏଁ ଶାନ୍ତିରେ ଉପଭୋଗ କରିଥିଲେ। ଚୌଦ୍ୱାରରୁ କୁନା ନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।